ନମସ୍କାର, ମୁଁ ସାରସ୍ୱତ ଗୁରୁକୂଳ ଶିକ୍ଷା କେନ୍ଦ୍ରର ଦଶମ ଶ୍ରେଣୀ ଛାତ୍ରୀ ତମନ୍ନା ଦାସ। ଆମ ବିଦ୍ୟାଳୟରେ ପ୍ରତିଦିନ ଗୀତା ପାଠ କରାଯାଏ ଏବଂ ଆଜି ଗୀତା ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀମାନେ ଏଠାରେ 700 ଶ୍ଲୋକ ବିଶିଷ୍ଟ ଗୀତା, ଯାହା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ତାହାକୁ ପାଠ କରୁଅଛୁ। ଏହି ଗୀତା କେବଳ ମନୁଷ୍ୟର ବ୍ୟକ୍ତିଗତ ନୁହେଁ, ବରଂ ସାମାଜିକ ଜୀବନକୁ ମଧ୍ୟ ଶୃଙ୍ଖଳିତ କରିଥାଏ। ତେଣୁ ଆମେ ସମସ୍ତେ ଏହି ଗୀତା ପାଠ କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୁଁ ଏତିକି କହିବି ଯେ ସମସ୍ତେ ଗୀତା ପାଠ କରନ୍ତୁ ଏବଂ ସନାତନୀ ଭାବରେ ନିଜର ପରିଚୟ ରକ୍ଷା କରନ୍ତୁ। ଗୀତାର ପ୍ରଥମ ଶ୍ଲୋକଟି ହେଉଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ।